ଆମର ବରିଷ୍ଠ ମୁଖପାତ୍ର ଆପଣମାନଙ୍କ ପାଖରେ କହିବେ, ତଥ୍ୟ ରଖିବେ। ମୁଁ କେବଳ ସମ୍ୟକରେ କହିବାକୁ ଚାହେଁ ଦୁଇଟି କଥା ବହୁତ ରୋଚକ ଏବଂ ଚାଞ୍ଚଲ୍ୟପୂର୍ଣ୍ଣ, ଚଞ୍ଚକତାପୂର୍ଣ୍ଣ। ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ ଯେ ଗୋଟେ ଡିପାର୍ଟମେଣ୍ଟ ଅଛି, ଆପଣ ଜାଣିଛନ୍ତି, Odisha State Police Housing and Welfare Corporation। ଏ ଯୋଉ ବିଭାଗରେ ଏତେ ମାତ୍ରାରେ ଦୁର୍ନୀତି ହଉଛି, ସତେ ଯେପରି ଦୁର୍ନୀତି କରିବା ପାଇଁ ହିଁ ଏ ବିଭାଗଟି ବର୍ତ୍ତମାନ ଖୋଲା ଛାଡ଼ି ଦିଆଯାଇଛି ଯେ କେହି କିଛି କରିବାର ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ପୃଷ୍ଠପୋଷକତାରେ ଏ ଦୁର୍ନୀତି ବ୍ୟାପକ ହେଉଛି। ତାର କାରଣ ଆମେ ବ୍ୟାଖ୍ୟା କରିବାକୁ ଚାହୁଁ। ଆପଣ ଦେଖିବେ, ଆମର ଯେ ଉପମୁଖ୍ୟ ସଚେତକ ଅଛନ୍ତି, ଡେପୁଟି ଚିଫ ହ୍ୱିପ୍ ଭାରତୀୟ ଜନତା ପାର୍ଟିର ବିଧାୟକ ରେମୁଣାର ଗୋବିନ୍ଦ ଦାସ, ତାଙ୍କ ପୁଅ ପ୍ରତୀକ ଦାସ, ସେ ଠିକାଦାରୀ କରିବା ପାଇଁ ଲାଇସେନ୍ସ ଆପ୍ଲାଏ କଲେ ଏବଂ ଲାଇସେନ୍ସ ତାଙ୍କୁ ମିଳିଲା 19/6/2025ରେ। ଏଇଟା ହେଉଛି ତାଙ୍କର ଲାଇସେନ୍ସ। 19/6/2025ରେ ସେ ଲାଇସେନ୍ସ ଅବଟେନ୍ କଲେ ଏବଂ ଏଥିରେ କାମ କରିବା ପାଇଁ, ବିଭାଗରେ କାମ କରିବା ପାଇଁ ସରକାରଙ୍କର ଗୋଟେ ଏନପ୍ୟାନେଲ ଅଛି। ସେଥିରେ ଆପଣ ସେ ପ୍ୟାନେଲରେ ଏନଲିଷ୍ଟେଡ ହେଲେ ଆପଣ କାମ ପାଇବେ। ଏ ବାବୁ ମହୋଦୟ, ସେ ଲିଷ୍ଟରେ ତାଙ୍କ ନାଁ ନାହିଁ, କିନ୍ତୁ ବର୍ଷେ ପୁରି ନାହିଁ ତାଙ୍କୁ 1 କୋଟି 21 ଲକ୍ଷ ଟଙ୍କାର କାମ ଦେଇ ଦିଆଗଲା। ବାଲେଶ୍ୱର ଏବଂ ବାରିପଦାରେ ଯୋଉ କ୍ଲଷ୍ଟର କାମ ତାଙ୍କ ହାତକୁ ଟେକି ଦିଆଗଲା। ଲାଇସେନ୍ସ ପାଇବାର ବର୍ଷେ ଯାଇନି ତାଙ୍କୁ କାମ ଦିଆଗଲା, ଯୋଉଠିକି ହଜାର ହଜାର କଣ୍ଟ୍ରାକ୍ଟର। ଏ ଏନପ୍ୟାନେଲ ଲିଷ୍ଟ ଦେଖନ୍ତୁ। ଏନପ୍ୟାନେଲ ଲିଷ୍ଟ ହଉଛି ଏତିକି ଲୋକ ଠିକାଦାର ଏଥିରେ ଅଛନ୍ତି, ଏ ସମସ୍ତେ କାମ ପାଇଁ